ଇଏ ହେଉଛି କୁକୁଡ଼ା ଭାଡ଼ି। ଏଇଠି ଦେଶୀ କୁକୁଡ଼ା ରୁହନ୍ତି। କୁକୁଡ଼ାଙ୍କ ପାଇଁ ଇଏ ହେଉଛି ଘର, ସ୍ପେସ୍ ଅଛି, ଆରାମରେ ରୁହନ୍ତି କୁକୁଡ଼ା। ଆଉ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ମଣିଷ ଭାଡ଼ି। ଏଇଠି ମଣିଷ ରୁହନ୍ତି। ମଣିଷ ଏଇଠି କେମିତି ରୁହନ୍ତି ଆପଣ ନିଜେ ଚିନ୍ତା କରିପାରୁଥିବେ। ଏ ଘର ହେଉଛି, ଜଣେ ଠିକ୍ରେ ଶୋଇ ବି ପାରିବ ନାହିଁ ଏମିତି ଘର। ଏବଂ ଏଇଠି ବଡ଼ କୁଟୁମ୍ବଟିଏ ରୁହେ। ଦୁଇ ଜଣ ପୁଅ, ଜଣେ ଚେନ୍ନାଇ ଯାଇଛନ୍ତି ରୋଜଗାର ପାଇଁ, ଦାଦନ ଖଟୁଛନ୍ତି, ଆଉ ଜଣେ ଶାଶୁ ଘରେ ରୁହନ୍ତି ଏବଂ ଏଇ ଘରେ ରୁହନ୍ତି ବୁଢ଼ା ବୁଢ଼ୀ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କେମିତି ରହୁଛନ୍ତି। ସରକାରଙ୍କ ହଜାରେ ଯୋଜନା, ଅନେକ ଯୋଜନା, ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଆପଣ ଦେଖିପାରୁଥିବେ ଠିକ୍ରେ ଏଇ ଘରକୁ ପଶି ବି ହେଉନାହିଁ। ମୁଁ ସେଇଥିପାଇଁ ୟାକୁ କହୁଥିଲି ମଣିଷ ଭାଡ଼ି, କାରଣ ୟାକୁ ଘର କୁହାଯାଇ ନପାରେ। ଆପଣ ଦେଖିପାରୁଥିବେ, ମୁଁ କହିବି ନିର୍ମଳଙ୍କୁ ଉପରକୁ ଦେଖାଇବେ, ଉପରେ ଛିଣ୍ଡା ଜରି, ଟାୟାର ଏସବୁ ରଖାଯାଇଛି, କାରଣ ପାଣି ବର୍ଷାରୁ କେମିତି ବଞ୍ଚି ହେବ। ମଣିଷ ପାଇଁ ଘର ଉପରେ ଛାତ ଦରକାର, ସେଇଥିପାଇଁ ବାଉଁଶ ବନ୍ଧା ହେଇ ଚିରା ପାଲରେ ଛାତ କରାଯାଇଛି ଏବଂ ଏଇଠି ମଣିଷ ରହୁଛନ୍ତି। ମୁଁ ବାରମ୍ବାର କହି ରଖିବା ପାଇଁ ଚାହେଁ, ଏଇଠି ମଣିଷ ରହୁଛନ୍ତି। ମୁଁ ନିର୍ମଳଙ୍କୁ କହିବି ଘର ଦେଖେଇବେ। ଆପଣ ଯେଉଁ ଘରେ ରହୁଥିବେ ଆପଣ ଥରୁ ଟିକେ ଚିନ୍ତା କରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ହେଉଛି ଷ୍ଟେଟ୍ ହାଇୱେର ପାର୍ଶ୍ୱରେ ରହିଛି, ଅର୍ଥାତ୍ ପାଇକମାଲରୁ ପଦ୍ମପୁର ଗଲା ବାଟେ ଏଇ ଘର ପଡ଼େ ଏବଂ ନେତା, ମନ୍ତ୍ରୀ, ବିଧାୟକ ଯେତେ ଜଣ ବି ପାଇକମାଲରୁ ପଦ୍ମପୁର ଯାଉଥିବେ ସବୁ ଏଇ ବାଟ ଦେଇ ଯାଉଥିବେ। ଆପଣଙ୍କୁ ମୁଁ ଭିତର ଦେଖାଇବା ପାଇଁ ଚାହିଁବି, ଘର ଭିତର ଦେଖାଇବା ପାଇଁ ଚାହିଁବି, ଘର ଭିତର କେମିତି ରହିଛି। ନିର୍ମଳକୁ କହିବି ଘର ଭିତର ଦେଖେଇବୁ ଆମେ। ଏଇଠି ରହିଛି ଘର ଭିତର ଏବଂ ଏମିତି ମଣିଷ ବଞ୍ଚନ୍ତି। ଆପଣ ଦେଖିପାରୁଥିବେ ବର୍ଷା ହେଲେ ଏଇଠି ପାଣି ଲହଡ଼ି ଭାଙ୍ଗେ, ପୁରା ଅନ୍ଧାର ହେଇଛି ଘର। ଗୋଟିଏ ବେଡ଼୍ ପଡ଼ିଛି, ଜଣେ ବେଡ଼୍ରେ ଶୁଅନ୍ତି ଆଉ ଜଣେ ତଳେ ଶୁଅନ୍ତି। ଆପଣ ଏଇ ଘର ଦେଖିପାରୁଥିବେ, ରାସ୍ତା ପାର୍ଶ୍ୱରେ ରହିଛି, ଷ୍ଟେଟ୍ ହାଇୱେ ପାର୍ଶ୍ୱରେ ରହିଛି, କୌଣସି ଉପାନ୍ତ ଅଞ୍ଚଳରେ ରହିନାହିଁ। ପଦ୍ମପୁରରୁ ମାତ୍ର 5 କିଲୋମିଟର ଦୂରରେ ବରିକେଲ ଗାଁ ରହିଛି ଏବଂ ଏଇ ଗାଁରେ ଏଇ ଘର, ଚାଖଣ୍ଡେ ଘର। ମୁଁ ସେଇଥିପାଇଁ ୟାକୁ ଭାଡ଼ି କହୁଥିଲି। ଆପଣ ଦେଖିପାରୁଥିବେ ଇଏ ହେଉଛି ମିରର, ଗୋଟେ ଦର୍ପଣ ବା ମିରର କିଣିବା ପାଇଁ ବି ଟଙ୍କା ନାହିଁ। ଇଏ ହେଉଛି ମିରର, ଗୋଟେ ବାଇକ୍ର ଭଙ୍ଗା ମିରରରେ ଏଇଠି କାମ ଚଳେ। ଆପଣ ଦେଖିପାରୁଥିବେ ଘରରେ କେତେ ସାମଗ୍ରୀ ରହିଛି ଏବଂ ଏମିତି ଜୀବନଯାପନ କରୁଛନ୍ତି ପଦ୍ମପୁର ପାଇକମାଲର ଲୋକ। ପଦ୍ମପୁର ଠାରୁ ମାତ୍ର 5 କିଲୋମିଟର ଦୂରରେ ଏଇ ଗାଁଟି ଅବସ୍ଥିତ ଏବଂ ନିଜେ ଦେଖନ୍ତୁ ଏଇ ଘରର ଅବସ୍ଥା, ଚାରିପଟୁ କଣା ରହିଛି, ଯେଉଁଠିକି ଦେଖିଲେ କଣା ରହିଛି, ଗୋଟେ ବଲ୍ ଲାଗିଛି, ନା ଫ୍ୟାନ୍ ଅଛି ନା କ'ଣ। ଶୀତରେ ଶୀତ କରିବ ଏବଂ ଗ୍ରୀଷ୍ମରେ ତତଲା ଖରା ଏଇଠି ଜୀବନ ବି ନେଇଯିବ। ଏମିତି ଘରେ ଲୋକେ ବଞ୍ଚୁଛନ୍ତି ନା ୟାଙ୍କୁ ଆବାସ ମିଳିଛି। ସିଧାସଳଖ କଥା ହେବା, ଯେଉଁ ମାଉସୀ ଏଇଠି ରୁହନ୍ତି ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଏ ଘରେ କେମିତି ରୁହନ୍ତି? ଏତେ ଛୋଟ ଘର,
ଆଜ୍ଞା, କାଁ କର୍ମୁ, ହେନ୍ତା ରହୁଛୁଁ ଗୁଲଗୁଲା ହେଇକି। ବର୍ଷା ମାସେ ଭିଜୁଛୁଁ, ଦୁଃଖ କରୁଛୁଁ, ଖରା ମାସେ ରହି ନି ପାରୁ, ଜଲି ଢଙ୍କି ଯାଉଛୁଁ। ଆଉ କାଁ କର୍ମୁ, ହେନ୍ତା ଅଛୁଁ ନ।
ଏଇ ଘରେ କ'ଣ ଶୋଇବା ପାଇଁ?
ସେ ଘରେ ବି ଶୋଇସୁଁ, ରହେସୁଁ, ବର୍ଷା ମାସେ ବି ରହେସୁଁ, ଖରାଥି ବି ରହେସୁଁ ଆଜ୍ଞା। ହେନ୍ତା ଜଲି ପୁଡ଼ି କରି ଗୁଲଗୁଲା ହେଇ ରହେସୁଁ, ଦୁଃଖ କରିକି ରହେସୁଁ, ବହୁତ ଦୁଃଖରେ ରହୁଛୁଁ।
ଆପଣ ଘର ପାଇଁ କେବେ ଆବେଦନ କରିଛନ୍ତି ନା ନାହିଁ? ଆପଣ କେବେ?
କରିଛୁଁ ଯେ ନି ଆସ୍ବାର୍ ଆଜ୍ଞା। ଘର ଲାଗି ଅଧିକାର କରିଛୁଁ, ଆପତ୍ତି କରିଛୁଁ, କହିଛୁଁ ବି, ଘର ଆସୁନାହିଁ କେବେ ବି।
ଆପଣଙ୍କର ସ୍ୱାମୀ କ'ଣ କରନ୍ତି?
ହେ ଛେଲ୍ ଦି ପଡ଼ଛନ୍, ଚରେଇ ଯାଏସନ୍ ଆଜ୍ଞା, ଚରେଇ ଯାଇଛନ୍ ବୁଢ଼ା।
ସେତିକି ଯେତିକି ରୋଜଗାର ହୁଏ ସେତିକିରେ ପରିବାର ଚଳେ?
ହଁ, କାଁ କର୍ମୁ, ଦୁଃଖ ମୋର୍ ପୁଅମାନେ କରି କରି ଖାଉଛୁଁ, ଚଲୁଛୁଁ। ସାନ୍ ପିଲାଟା ତା ଶାଶୁ ଘରେ ରହୁଛି, ଆଉ ବଡ଼ ପିଲା କମେଇ ଯାଇଛେ ତାର୍ କୁଟୁମ୍ ଛାଡ଼ି ଧରିକରି।
ଆପଣଙ୍କ ବଡ଼ ପୁଅ କେତେ ମାସରେ ଥରେ ଏଇଠିକି ଆସନ୍ତି, ପଇସା ପଠାନ୍ତି?
ହଁ, ପଠାସି 1000 500 କେନ୍ ଦିନେ ପଠାସି, କେତେ ମାସେ, 2 ମାସେ, 4 ମାସେ। ଇ ବର୍ଷ ଯାଇଛେ ଆଜ୍ଞା।
ଆପଣ ଭତ୍ତା ପାଉଛନ୍ତି?
ହଁ, ପାଉଛେଁ।
କିନ୍ତୁ ଏଇ ଘରେ ମାଉସୀ କେମିତି ରହୁଛନ୍ତି ଆପଣ? ମାନେ ଏତେ ଛୋଟ ଘର, କିଛି ନାହିଁ, ନା ଫ୍ୟାନ୍ ଅଛି ନା କ'ଣ, କେମିତି ରହୁଛନ୍ତି?
କିଛି ନାଇଁନ, ଭୁଇଁ ବାରି ଶୋଇସୁଁ ଆଜ୍ଞା, ଭୁଇଁ ବାରି ଶୋଇସୁଁ, ଦୁସନା ପଟି ପୁଟା ପକାସୁଁ ଆଉ ଶୋଇସୁଁ, ଆର୍ କାଁ କର୍ମୁ।
ମାଉସୀ, ମାନେ ଆମେ ଯେତେବେଳେ ଏଇ ବାଟ ଦେଇ ଯାଉଥିଲୁ, ହେଲା, ଏଇ ଖଟରେ ଭାଙ୍ଗି ବି ଯାଇପାରେ, ଖଟ ଏମିତି ଅବସ୍ଥାରେ ରହିଛି, କାରଣ ଏଇଠି ମଣିଷ ଶୁଅନ୍ତି, ଛୋଟ ଖଟଟା ରହିଛି। ଆପଣ ଚିନ୍ତା କରିପାରୁଥିବେ ମଣିଷ ଏଇଠି କେମିତି ରହୁଛି। ଏବଂ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇବି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଷ୍ଟେଟ୍ ହାଇୱେର ପାର୍ଶ୍ୱରେ ରହିଛି ଏଇ ଘରଟି ଏବଂ ଏଇ ଘରେ 2 ଜଣ ମଣିଷ ରହୁଛନ୍ତି। ସମସ୍ତେ ଦେଖୁଥିବେ, ସମସ୍ତେ ଜାଣୁଥିବେ, କିନ୍ତୁ ଏ ଅବସ୍ଥା କହିଲେ ନ ସରେ। ଆପଣ ନିଜେ ଦେଖନ୍ତୁ କେମିତି ଛାତ, ଛିଣ୍ଡା ପାଲ, କଖାରୁ ଗଛ ଲାଗିଛି ପାଣିରୁ ବଞ୍ଚିବା ପାଇଁ, ଛିଣ୍ଡା ପେଟି ରହିଛି। ଏମିତି ଛାତ ତଳେ ମାଟି କାନ୍ଥ, ବର୍ଷା ହେଲେ ଏଇ ଘର ଭାଙ୍ଗି ଯାଉଛି ଏବଂ ୟାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ମିଳିନାହିଁ। ପଦ୍ମପୁର ନିର୍ବାଚନରେ ଯେତେବେଳେ ସମସ୍ତେ ନିର୍ବାଚନରେ ମାତିଛନ୍ତି, ବିକାଶର ଭାଷଣ ଦେଉଛନ୍ତି, ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ସେତେବେଳେ ଏଇଠି ଏଇ ମାଆଙ୍କର ଏ ଅବସ୍ଥା ଦେଖି ବିକାଶ କେତେ ହେଇଛି ପଦ୍ମପୁରରେ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଇଏ ହେଉଛି ସ୍ଥିତି, ବାସ୍ତବ ସ୍ଥିତି। ଏବଂ ମୁଁ ଯେଉଁ ଖଟରେ ବସିଛି ସେ କେତେବେଳେ ବି ଭାଙ୍ଗି ଯାଇପାରେ, ଏ ଅବସ୍ଥାରେ ରହିଛି। ଆଜି ମାଉସୀ କ'ଣ ରୋଷେଇ କରିଛନ୍ତି ଆଜି?
ନାଇଁ ରାନ୍ଧବାର୍ ଆଜ୍ଞା, ବାସି ଅଛେ, ଖାଏମୁ।
ବାସି ପଖାଳ ଅଛି, ସେଇଟା ଖାଇବେ। ବାସି ପଖାଳ ସାଙ୍ଗରେ କ'ଣ ଖାଆନ୍ତି?
କାଣା ଖାଏମା, ନୁନ୍ ମିର୍ଚା ପାତଲ୍ ଘଣ୍ଟା ଘୁଣ୍ଟି, ଆର୍ କାଣା ଖାଏମା ଆଜ୍ଞା।
ଏ ପନିପରିବା ଏତେ ରେଟ୍ ଅଛି, ଡାଲି ଚାଉଳ ଏତେ।
ମିଲିପାରୁଛେ ତ।
ଆପଣଙ୍କୁ ପଞ୍ଚାୟତରୁ ଚାଉଳ ମିଳୁଛି?
ମିଲ୍ସି।
ଭତ୍ତା ପାଉଛନ୍ତି?
ମୁଇଁ ପାଏସି ଆଜ୍ଞା, ଭତ୍ତା ପାଉଛେଁ।
କେତେ ଟଙ୍କା ପାଆନ୍ତି?
500।
500 ଟଙ୍କା ଭତ୍ତା ପାଉଛନ୍ତି। ଆପଣଙ୍କ ପୁଅ ପଠାଉଛନ୍ତି ପଇସା, ତ 2-3 ହଜାରରେ ଆପଣଙ୍କୁ ଚଳିବାକୁ ପଡ଼ୁଛି।
ହଁ, ଛୁଆ ଦୁଇଟା ଅଛନ୍।
ଆପଣ ଦେଖିପାରୁଥିବେ, ଇଏ ହେଉଛି ବାସ୍ତବ ସ୍ଥିତି। ଏଇଠି ଏମିତି
ବଡ଼ ପୁଅର୍ ତିନିଟା ଛୁଆ ଅଛନ୍। ତା ପରିବାର୍କେ ସେ ଧରିକରି ସେ ନେଇ ଯାଇଛେ। ଦୁଇଟା ପଢ଼ୁଛନ୍, ଗୁଟେ ନେଇକରି ଯାଇଛେ, ଦୁଇଟା ପଢ଼ୁଛନ୍, ମୋର୍ ସାଙ୍ଗେ ଅଛନ୍। ପଢ଼ି ଯାଇଛନ୍ ଛୁଆମାନେ ସ୍କୁଲ୍କେ।
ତେବେ ଛୋଟ ଛୁଆମାନେ ଅଛନ୍ତି, ସେମାନେ ପାଖ ପଡ଼ିଶା ପାଖ ଘରେ ଯେଉଁ ରହିଛି, ପାଖ ଘରେ ରୁହନ୍ତି ସେମାନେ ଏବଂ ରାତିରେ ଶୋଇବା ପାଇଁ ଏଭଳି ଅସୁବିଧା ହୁଏ। ମାଉସୀ ନିଜେ କହୁଛନ୍ତି। ମାନେ ସ୍ଥିତି ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖୁଛି, ନିର୍ମଳ ତାଙ୍କ କ୍ୟାମେରାରେ ସବୁ କଏଦ କରୁଛନ୍ତି। ତେବେ ଏଭଳି ସ୍ଥିତିରେ ଯେତେବେଳେ ମଣିଷ ରହୁଛି ଏବଂ ତା ପାଖକୁ ବିକାଶର ଗୋଟେ ଇଞ୍ଚ ମଧ୍ୟ ପହଞ୍ଚି ପାରୁନି, ନିଶ୍ଚିତ ଭାବରେ ଇଏ ସମ୍ବେଦନଶୀଳ ଏବଂ ଚିନ୍ତାଜନକ ମଧ୍ୟ। କାରଣ ଇଏ କୌଣସି, ପୁଣି ଥରେ କହି ରଖିବା ପାଇଁ ଚାହେଁ, କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ। ଇଏ ପାଇକମାଲରୁ ପଦ୍ମପୁରକୁ ଯେଉଁ ରାସ୍ତା ରହିଛି, ଷ୍ଟେଟ୍ ହାଇୱେ, ଯେଉଁ ରାଜ୍ୟ ରାଜପଥ ରହିଛି, ସେ ରାଜ୍ୟ ରାଜପଥ କଡ଼ରେ ଥିବା ଗୋଟିଏ ଘର ଏବଂ ସେଇ ଘରେ ଏଇଠି ଜଣେ ବୃଦ୍ଧ, ଗୋଟିଏ ବୃଦ୍ଧ ଦମ୍ପତି ରହନ୍ତି ଏବଂ ସେଇ ଘରେ ଗୋଟିଏ ମଣିଷ ଶୋଇବା ପାଇଁ ମଧ୍ୟ ଜାଗା ନାହିଁ। ସେଇ ଘରେ ଗୋଟିଏ ମଣିଷ ରହିବା ପାଇଁ ଜାଗା ନାହିଁ, ନା ଫ୍ୟାନ୍ ଲାଗିଛି ନା ବେଡ୍। ଆପଣ ଦେଖିପାରୁଥିବେ ମୁଁ ଯେଉଁ ବେଡ଼୍ରେ ବସିଛି, ଏମିତି ବେଡ଼୍ରେ ଶୋଉଛନ୍ତି। ଏବଂ ଇଏ ହେଉଛି ବାସ୍ତବିକ ସ୍ଥିତି ପଦ୍ମପୁର ନିର୍ବାଚନ ମଣ୍ଡଳୀର। ଏ ହେଉଛି ସ୍ଥିତି, ଏ ହେଉଛି ବିକାଶର ଚିତ୍ର। ବିକାଶ କେତେ ଦୂର ପହଞ୍ଚିଛି, କ'ଣ ହେଇଛି, ଆପଣ ଏ ମାଉସୀଙ୍କ ଠାରୁ ଶୁଣିଲେ ଏବଂ ତାଙ୍କଠାରୁ ଜାଣିଥିବେ। ନିଶ୍ଚିତ ଭାବରେ ମାଉସୀ ମଧ୍ୟ କହିଲା ବେଳକୁ ତାଙ୍କ କୋହଭରା କଣ୍ଠରେ କହିପାରୁନାହାନ୍ତି ତାଙ୍କ ଦୁଃଖ। 2 ଜଣ ପୁଅ ଏବଂ 2 ଜଣ ବାହାରକୁ ଯାଇ ରୋଜଗାର କରିବାକୁ ପଡ଼ୁଛି, କାରଣ ଏଇଠି ପେଟ ପାଟଣାର କଥା। ଏଇଠି ପେଟ କିଛି ଇନକମ୍ ବା ରୋଜଗାର କଲେ ଯାଇ ପେଟ ପୁରିବ ଏବଂ ମାସକ 2ରୁ 3 ହଜାର ଟଙ୍କାରେ 5ରୁ 6 ଜଣଙ୍କର ପରିବାର, ଛୋଟ ଛୁଆ ଅଛନ୍ତି ଯେଉଁମାନେ ସ୍କୁଲ ଯାଇଛନ୍ତି, ଦୁଇ ବୃଦ୍ଧ ଦମ୍ପତିଙ୍କୁ ଚଳିବାକୁ ପଡ଼ୁଛି। ପଦ୍ମପୁର ବରିକେଲ ନିର୍ମଳଙ୍କ ସହ ଲିପନ କୁମାର ହୋତା, ଓଡିଶା ରିପୋର୍ଟର।